ଆଜି ହେଉଛି 23 ତାରିଖ ଅଗଷ୍ଟ ମାସ ରହିଛି, 2025 ମସିହା ଶନିବାର ରହିଛି। ଭାଦ୍ରବ ମାସର କୃଷ୍ଣ ପକ୍ଷ ରହିଛି। ଭାଦ୍ରବ ଅମାବାସ୍ୟା ଆଜି ଶ୍ରୀମନ୍ଦିରରେ ସପ୍ତପୁରୀ ଅମାବାସ୍ୟାର ନୀତି ମଧ୍ୟ ରହିବ। ଗତକାଲି ଅମାବାସ୍ୟା ଷ୍ଟାର୍ଟ ହେଇଥିଲା, ରାତ୍ର ସମୟରେ ଥିଲା ଅମାବାସ୍ୟା, କିନ୍ତୁ ସୂର୍ଯ୍ୟ ଉଦୟକୁ ଆଜି ମଧ୍ୟ ଅମାବାସ୍ୟା ରହୁଛି, ଯାହା ସିଂହ ରାଶିରେ ଚନ୍ଦ୍ରମା ଅଛନ୍ତି। ତିଥି ହେଉଛି ଅମାବାସ୍ୟା ଦିନ 11:36 ପର୍ଯ୍ୟନ୍ତ ରହିବ। 11:36 ପର୍ଯ୍ୟନ୍ତ ରହୁଛି ଅମାବାସ୍ୟା। ମନେ ରଖନ୍ତୁ, ଯେଉଁମାନେ କୌଣସି ବି ଅମାବାସ୍ୟାରେ ଜନ୍ମ ହୋଇଥାନ୍ତି, ଯେତେବେଳେ ଦେଖିବେ ଯେଉଁମାନେ ଅମାବାସ୍ୟାରେ ଜନ୍ମ ହୋଇଥାନ୍ତି ସେମାନେ ଛୋଟ ଛୋଟ କଥାକୁ ବହୁତ ସିରିୟସଲି ନେଇଯାଇଥାନ୍ତି ଆଉ ଏମାନଙ୍କ ହାତରେ ବହୁତ ଅର୍ଥ ଖର୍ଚ୍ଚ ହୋଇଥାଏ। ବହୁତ ଅମାବାସ୍ୟାରେ କ'ଣ ହେଇଥାଏ ନା, ରବି ଏବଂ ଚନ୍ଦ୍ରମା ଏକତ୍ରିତ ହୋଇଥାନ୍ତି, କିନ୍ତୁ ପୂର୍ଣ୍ଣିମାରେ ଠିକ୍ ସପ୍ତମରେ ରହିଥାନ୍ତି। କିନ୍ତୁ ଅମାବାସ୍ୟାରେ ଚନ୍ଦ୍ରମା କାହା ସହିତ? ରବିଙ୍କ ସହିତ ରହିଲେ। ଯେଉଁମାନେ ଅମାବାସ୍ୟାରେ ଜନ୍ମ ହୋଇଥାନ୍ତି ସେମାନେ କ'ଣ କରିବେ? ଅମାବାସ୍ୟାର ଯେଉଁଦିନ ଅମାବାସ୍ୟା ପଡ଼ୁଛି, ମାନେ ଅମାବାସ୍ୟାର ତିଥି ଥିବା ସମୟରେ, ଆପଣ ଭାବିବେନି କି ଏଇଟା 2ଟା ବେଳେ ଆରମ୍ଭ ହେଉଛି। ଆକ୍ଚୁଆଲି ଅମାବାସ୍ୟାଟାକୁ ଆମେ କେଉଁ ସମୟରେ ଧରନ୍ତି? ରାତ୍ର ସମୟଟାକୁ ଧରନ୍ତି। ବିଶେଷ ଭାବରେ ଯେଉଁ ସମୟରେ ରାତ୍ରର ଯେଉଁ ଦିନ 2 ଦିନ, ଯେମିତି ଏ ଅମାବାସ୍ୟା 2 ଦିନ ପଡ଼ିଲା, ମାନେ ଗତକାଲିଠୁ ରହିଲା, ରାତ୍ର ସାରା ରହିଲା, ଆଜି ସକାଳ ଆଜି 11:36 ପର୍ଯ୍ୟନ୍ତ ରହିବ। ଏଇଟା ହେଉଛି ଆଜି ବି 11:36 ଭିତରେ କରିପାରିବେ, ରାତ୍ରରେ ଯେତେବେଳେ ବି କରିପାରିବେ। କ'ଣ କରିବାର ଅଛି ଅମାବାସ୍ୟା ତିଥିରେ? ବିରି ଜାତୀୟ କିଛି ଖାଦ୍ୟକୁ, ମାନେ ବିରି ଥିବ, ମାନେ ସେଥିରେ ଚାଉଳ ବି ଥିବ, ସୁଜି ବି ଥାଉ, ଯାହା ଥାଉ, କିନ୍ତୁ ବିରିଟା ମିକ୍ସ ଥିବ ସେଥିରେ। ବିରି ଜାତୀୟ କିଛି ବି ଖାଦ୍ୟ ଆପଣ ବନାଇକି ଏହାକୁ କ'ଣ କରିବେ, ଆପଣଙ୍କର ଯେଉଁଠି ଚାରି ଛକର ଜାଗା ଥିବ, ଅଶ୍ୱତ୍ଥ ବୃକ୍ଷ ଥିବ, କୌଣସି ଜାଗାରେ କିଛି ମହୁ ନେବେ। ବିରି ଜାତୀୟ ଖାଦ୍ୟକୁ ମାନେ କୌଣସି ଏକ ଦନାରେ ରଖିକି ତାର ସାଇଡ଼ରେ ମହୁ ଦେଇକି ଆପଣ ଆସିବେ। ବିରି ଜାତୀୟ ଖାଦ୍ୟକୁ ଅଶ୍ୱତ୍ଥ ବୃକ୍ଷ ମୂଳରେ ରଖିବେ। ଯେଉଁମାନେ ବିଶେଷ ଭାବରେ ଅମାବାସ୍ୟାରେ ଜନ୍ମ ହୋଇଥାନ୍ତି ବା ଅମାବାସ୍ୟାରେ ଜନ୍ମ, ଆପଣ ନିଜେ ନୋଟିସ୍ କରନ୍ତୁ, ଆପଣ ଅମାବାସ୍ୟାରେ ଯଦି ଜନ୍ମ ହୋଇଥିବେ ନା, ଆପଣ ବହୁତ ଇମୋସନାଲ, ମାନେ ବହୁତ ଜିନିଷକୁ, ଛୋଟ ଛୋଟ ଜିନିଷକୁ ଏମିତିକି ହେବ, ଆପଣ ଜଣଙ୍କୁ ମୋବାଇଲରେ ସପୋଜ ଗୋଟେ ମେସେଜ କରିଛନ୍ତି, ସେ କୌଣସି କାରଣବଶତଃ ସେ ଦେଖିନାହାନ୍ତି, କିନ୍ତୁ ଆପଣଙ୍କର ଏପଟେ ମାନେ କେଉଁ ଲେବୁଲର ଆପଣଙ୍କର ଭାବନା ଥିବ ତାକୁ ଇମାଜିନ୍ କରିହେବନି। ଆପଣ କ'ଣ କ'ଣ ଭାବି ଦେଇଥିବେ, କାହିଁକି ଦେଖୁନି ବୋଲି 100ଟା ଭାବନା ଆପଣଙ୍କ ଭିତରେ ଥିବ, କିନ୍ତୁ ସେ ବ୍ୟକ୍ତି କେଉଁଠି ବ୍ୟସ୍ତରେ ଥିବେ, ମେସେଜ ଦେଖିନଥିବେ, ରିପ୍ଲାଏ ଦେଇନାହାନ୍ତି, କିନ୍ତୁ ଆପଣଙ୍କ ଭିତରେ ଭାବନାଟା ଜୋରସୋର ହେଇଯାଇଥିବ। ଏ ହେଉଛି ଅମାବାସ୍ୟାରେ ଜନ୍ମ ହେଇଥିବା ବ୍ୟକ୍ତିମାନଙ୍କର ଏ ଭାବନା ଆସିଥାଏ। ଏମାନେ ବହୁତ ଖର୍ଚ୍ଚ କରିଥାନ୍ତି, ଏମାନଙ୍କ ହାତରେ ଟଙ୍କା ରହେ, କିନ୍ତୁ ସେଇଠୁ ଯଦି ସେମାନେ ସେଭିଙ୍ଗସ୍ ବହୁତ ଜରୁରୀ, କିନ୍ତୁ ଏମାନେ ବହୁତ ମାନେ କିଛି ତାଙ୍କୁ ଫରକ ପଡ଼େନି, ସେମାନେ ଖର୍ଚ୍ଚ କରିବାଟା ହିଁ ସେମାନେ କରିବେ। ଅମାବାସ୍ୟା ତିଥିରେ କ'ଣ କରିବାର ଅଛି କି ଯେଉଁଠି ଦେଖିବେ ମାନେ ବ୍ୟକ୍ତିମାନଙ୍କର ମାନେ ଯେଉଁଠି ଖାଦ୍ୟର ବ୍ୟବସ୍ଥା, ଯଦି ଆପଣଙ୍କ ପାଖରେ ଭଗବାନ ଆପଣଙ୍କୁ ଈଶ୍ୱର ବହୁତ ଫିନାନ୍ସିଆଲି ବୁଷ୍ଟ ଅଛି, ଆପଣଙ୍କ ପାଖରେ ଅର୍ଥ ଅଛି, ଆପଣ ତାକୁ ବ୍ୟବହାର କରିପାରିବେ ଅମାବାସ୍ୟାରେ, ମେଡ଼ିସିନରେ ଦେଇପାରିବେ। କିନ୍ତୁ ଯେମିତି କହିଲି, ବିରି ଜାତୀୟ ଖାଦ୍ୟ ପକ୍ଷୀମାନଙ୍କୁ ବିରିକୁ ଆଣିବେ, ବିରିକୁ ଆଣିବେ, ବିରିକୁ ଟିକେ ହାଲକା ଭାଜିଦେବେ, ତାକୁ ଗୁଣ୍ଡ କରିଦେବେ, ବିରି ତାକୁ ଜାଇ କରିଦେବେ, ତାକୁ ମଧ୍ୟ ବଣି, ପକ୍ଷୀ, କାଉ, ପାରା ଏମାନଙ୍କୁ ସବୁ ଦେଇପାରିବେ। ଦେଖନ୍ତୁ, ଅମାବାସ୍ୟାର ତିଥିରେ ଯେଉଁ ସବୁ ମାନେ କୁଆ ରହିଲେ ନା, କୁଆମାନଙ୍କୁ ବ୍ରେଡ଼, ମିକ୍ସଚର୍ ଏସବୁ କିଛି ଆପଣ ଅମାବାସ୍ୟା ତିଥିରେ ଦେବେ। ଯେଉଁମାନେ ଅମାବାସ୍ୟାରେ ଜନ୍ମ ହେଇଛନ୍ତି ସେମାନେ ଅମାବାସ୍ୟାର ପ୍ରତ୍ୟେକ ଅମାବାସ୍ୟାରେ ହିଁ ପକ୍ଷୀମାନଙ୍କୁ ଦେବେ, କୁଆମାନଙ୍କୁ ଦେବେ, କଳା କୁକୁରଙ୍କୁ କ'ଣ କରିବେ, ବିସ୍କିଟ୍ ହେଲା, କ୍ଷୀର ହେଲା, କଳା କୁକୁରଙ୍କୁ ଖାଇବାକୁ ଦେବେ। ଅନ୍ୟ କୁକୁରମାନଙ୍କୁ ଦେବେ, କିନ୍ତୁ ଯଦି ଦେଖିବେ କଳା ଦେଖିଲେ ତ ତାକୁ ଦେବେ। ଏମିତି ବି ରୋଡ଼ରେ ଯେଉଁମାନେ ସବୁ ମାନେ ଯେଉଁମାନଙ୍କର ବାହାରେ ରହନ୍ତି, ଯେଉଁ କୁକୁରମାନେ ସେମାନେ ବୁଲନ୍ତି, ସେମାନଙ୍କୁ ଅମାବାସ୍ୟା ତିଥିରେ ଖାଇବାକୁ ଦେବେ, ପକ୍ଷୀଙ୍କୁ ଖାଇବାକୁ ଦେବେ। ବିରି ଜାତୀୟ ଖାଦ୍ୟ ମଧ୍ୟ ଆପଣ ବନେଇକି ନିଜ ହାତରେ ମଧ୍ୟ ଦେଇପାରିବେ, ଇଏ ବହୁତ ଶୁଭ ରହିବ। ଅମାବାସ୍ୟା ତିଥିରେ ଯଦି ଆପଣ ବିବାହ କରିସାରିଛନ୍ତି ଏବଂ ଆପଣ ଅମାବାସ୍ୟା ତିଥିରେ ଜନ୍ମ ହେଇଛନ୍ତି, ତେଣୁ ଅମାବାସ୍ୟାର ଯେଉଁ ମଧ୍ୟାହ୍ନ ସମୟରେ ମଞ୍ଜ କଦଳୀ ପତ୍ରରେ କମ୍ପଲସରି ଆପଣ ଦେବେ। ମୁଁ ଅନେକ ଥର କହିଥାଏ ଏଇଟା, ପିତୃପୁରୁଷଙ୍କୁ ମୁଠାଏ ଅରୁଆ ଚାଉଳ ଆଉ ଘିଅ ଆଉ ଗୁଡ଼ ମିକ୍ସ କରି ଦେବା କଥା।
ସମସ୍ତେ କ'ଣ ଦେଉଛନ୍ତି କି ଦେଇପାରୁନାହାନ୍ତି, କିନ୍ତୁ ଯେଉଁମାନେ ଅମାବାସ୍ୟାରେ ଜନ୍ମ ହେଇଛନ୍ତି ସେମାନେ ଘରର ପଶ୍ଚିମ ଦିଗରେ ମଞ୍ଜ କଦଳୀପତ୍ର ଉପରେ ଇଏ ସମସ୍ତ ସାମଗ୍ରୀକୁ ରଖି ଯଦି ଆପଣ ଦେଉଛନ୍ତି, ତେଣୁ ଆପଣଙ୍କର ଯେଉଁ ଅମାବାସ୍ୟା ତିଥିରେ ଜନ୍ମ ହେଲେ ଏଇ ଯେଉଁ ଆପଣ ବେଳେବେଳେ ନା ପ୍ରାକ୍ଟିକାଲ ହେଇପାରନ୍ତିନି, ଇମୋସନ୍ ବହୁତ ଡ୍ରେନ୍ ହୁଏ ଆପଣଙ୍କର, ବହୁ ଜିନିଷକୁ, ବହୁତ ଛୋଟ ଛୋଟ ଜିନିଷକୁ ବହୁତ ଭାବନ୍ତି ଆପଣ। ତେଣୁ ଏଇଟା ଆପଣ ଏସବୁ କରିବା ଦ୍ୱାରା ଆପଣଙ୍କର ଏଇ ଯେଉଁ ପ୍ରାକ୍ଟିକାଲ ଲାଇଫରେ ପ୍ରାକ୍ଟିକାଲ ହେବେ, ବହୁ ଜିନିଷକୁ ମାନେ କୁହୁଡ଼ି ଭିତରେ ଆପଣ ରହିବେ ନାହିଁ, ମରିଚିକା ପଛରେ ଦୌଡ଼ିବେ ନାହିଁ। ଲାଇଫରେ ଯେତେ ପ୍ରାକ୍ଟିକାଲ ହେବେ, ଯେତେ ଷ୍ଟ୍ରେଟ୍ ଫରୱାର୍ଡ଼ ହେବେ, ଯେତେ ଷ୍ଟ୍ରିଟ୍ ରହିବେ, ସେତେ ଭଲ ରହିବ। କୌଣସି ଜିନିଷକୁ ସବୁବେଳେ ଚେଷ୍ଟା କରିବେ ହଁ ନାଁରେ କ୍ଲିୟର କରିବା ପାଇଁ, ମିଡିଲରେ ରହିବେ ନାହିଁ। ତେଣୁ ଯେତେ ପ୍ରାକ୍ଟିକାଲ ହେବେ ନା, ସେତେ ଲାଇଫଟା ସହଜ ଆଉ ସରଳ ହେଇକି ଚାଲିବ। ତେଣୁ ଅମାବାସ୍ୟାରେ ଯଦି ଜନ୍ମ ହେଇଛନ୍ତି, ତେବେ ନିଶ୍ଚୟ ଭାବରେ ଉପାୟକୁ କରିବା ଦ୍ୱାରା ଆପଣଙ୍କର ଏଇ ଯେଉଁ କଷ୍ଟଟା ଏଇଟା କ୍ଲିଅର ହେଇ ହେଇକି ଯିବ। ଅନ୍ନେସେସରି ଖର୍ଚ୍ଚରୁ ଆପଣ ବଞ୍ଚିବେ। ଛୋଟ ଛୋଟ କଥାରେ ଆଖିରୁ ଲୁହ ଆସିବ ନାହିଁ। ଛୋଟ ଛୋଟ କଥାରେ ଆପଣଙ୍କର ବ୍ରେନ୍କୁ ଷ୍ଟ୍ରେସ୍ ଦେବେ ନାହିଁ। ବ୍ରେନ୍କୁ ଯେତେବେଳେ ବହୁତ ସାରା ଆମେ ଷ୍ଟ୍ରେସ୍ ଦିଅନ୍ତି, ହରମୋନ୍ର ଇନବାଲାନ୍ସ ହୁଏ, ଶରୀରରେ ରୋଗ ସୃଷ୍ଟି ହେବ, ବିଭିନ୍ନ ପ୍ରକାରର ରୋଗ ଭିତରେ ଆମେ ରହିବା। ଯେତେ ମାଇଣ୍ଡକୁ ଫ୍ରି ରଖିବା, ଖୋଲା ରଖିବା, କୌଣସି ଜିନିଷ ନେଇକି ଯିବାନି, ତେଣୁ କାହିଁକି ଏତେ ଷ୍ଟ୍ରେସ୍ ନେବା? ତେଣୁ ଉପାୟ କରନ୍ତୁ, ଏଥିରୁ ବାହାରିବାକୁ ଚେଷ୍ଟା କରନ୍ତୁ। ଆଉ ମନେ ରଖନ୍ତୁ, ସବୁବେଳେ ପ୍ରାକ୍ଟିକାଲ ହେବାକୁ ଚେଷ୍ଟା କରିବେ। ଦିନ 11:36 ପରେ ପ୍ରତିପଦ ହେଉଛି। ମଘା ନକ୍ଷତ୍ରରେ ଚନ୍ଦ୍ରମା ଅଛନ୍ତି। ସକାଳ 8:40ରୁ 10:15 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। ରାହୁକାଳ ସମୟରେ କୌଣସି ଶୁଭ କାର୍ଯ୍ୟ କରିବେ ନାହିଁ। ଦିନ 12ଟାରୁ 1:04 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। ରାତ୍ର 8:23ରୁ 10:40 ପର୍ଯ୍ୟନ୍ତ ଆଉ ଏକ ଶୁଭ ସମୟ ରହିଛି। ଏହି ସମୟରେ ଆପଣ କିଛି ବି ଶୁଭ କାର୍ଯ୍ୟ କରିପାରିବେ। ଆଜି ଆମିଷ ଯଦି ଖାଦ୍ୟରେ ନ ନେଉଛନ୍ତି ଶୁଭ ରହିବ। ଦିନ 11:36 ପରେ ପାଣି କଖାରୁ ଖାଦ୍ୟରେ ନେବେ ନାହିଁ, ଏହା ଆପଣଙ୍କର ଶରୀର ପାଇଁ ମଧ୍ୟ ଠିକ୍ ରହିବ। ବୃଷ, ସିଂହ ଏବଂ କନ୍ୟା ରାଶିର ଆଜି ଘାତବାର ଅଛି। କର୍କଟ ଏବଂ ମକର ରାଶିର ଆଜି ଘାତ ଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, ସିଂହ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏବଂ ମୀନ ରାଶି ବ୍ୟକ୍ତିବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଆଜି ଯେଉଁ ଅମାବାସ୍ୟା ରହିଛି, ଏ ଅମାବାସ୍ୟା ମଧ୍ୟ ଶନିବାରରେ ପଡ଼ୁଛି। ଶନିବାର ଅମାବାସ୍ୟା କାହାର? ଅମାବାସ୍ୟା ହେଉଛି ଶନି ଗ୍ରହଙ୍କର। ତେଣୁ ଆପଣ ଯାହା ବି ଦାନ ପୁଣ୍ୟ କରିବେ, ଯେଉଁ ଧର୍ମ କରିବେ, ଏହା ଆପଣଙ୍କର ଶନି ଗ୍ରହଙ୍କ ରିଲେଟେଡ୍ ଜିନିଷ ଯଦି ଆପଣ ଦେଉଛନ୍ତି। ଏବେ ଦେଖନ୍ତୁ ଟିକେ ଟିକେ ବର୍ଷା ବି ରହୁଛି, ଆପଣ ଜୋତା କାହାକୁ ଦେଇପାରିବେ, ଛତା ଦେଇପାରିବେ, ବିରି ଜାତୀୟ ଖାଦ୍ୟ ଦେଇପାରିବେ। ମେଡ଼ିସିନ ଅମାବାସ୍ୟାରେ ଦେଲେ, ଗତକାଲି କହିଥିଲି, ମେଡ଼ିସିନ ଅମାବାସ୍ୟାରେ ଦେଲେ ବହୁତ ଭଲ ରହିବ। ଯେମିତି ଯାହା ଯେଉଁଟା କହିଥିଲି, ଯେତେ ଜିନିଷକୁ ଆମେ କାହାକୁ ଅର୍ଥ ଦେଉନାହାନ୍ତି, ଆମେ କାହାକୁ ହେଲ୍ପ କରୁଛନ୍ତି, ଠିକ୍ ଅଛି। କୌଣସି ବ୍ୟକ୍ତି ବିଶେଷକୁ ଯଦି ଆମେ ନ ଦେଉଛନ୍ତି, ପ୍ରକୃତିକୁ ଦିଅନ୍ତୁ। ଆପଣ କେବେ ବି ପଶୁପକ୍ଷୀ, ଜନ୍ଦା, ପିମ୍ପୁଡ଼ି, କୀଟ ପତଙ୍ଗ, ଏମାନେ ବି ତ ଜୀବନ ଅଛି ନା, ଏମାନେ ଏଇ ୟୁନିଭର୍ସ, ଏଇ ପ୍ରକୃତିର ସୃଷ୍ଟି, ସେମାନଙ୍କର ବଞ୍ଚିବାର ଅଧିକାର ଅଛି। ତେଣୁ ସେମାନଙ୍କୁ ବି ଆପଣ ଖାଦ୍ୟ ଦିଅନ୍ତୁ, ଇଏ ବହୁତ ଶୁଭ ରହିବ। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ମେଷ ରାଶି। ମେଷ ରାଶି, ଅନେକ ସମସ୍ୟାର ଆଜି ସମାଧାନ ହେବ। ଅନେକ ଜିନିଷ ହାତ ପାହାନ୍ତାକୁ ଆସିବ, ନିକଟକୁ ଆସିବ। ଅନେକ ଜିନିଷକୁ ନେଇ ଆପଣ ଆଜି ଖୁସି ମଧ୍ୟ ପାଇବେ। ଅନେକ ଖୁସିର ସୀମା ଆପଣଙ୍କର ରହିବ ନାହିଁ। ମନ ଭିତରେ ବହୁ ଜିନିଷ ପରିବର୍ତ୍ତନ ଆଡ଼କୁ ଯିବ। ମିଟିଂ ଭଲ ହେବ। ପିଲାମାନଙ୍କର ଶିକ୍ଷା କ୍ଷେତ୍ର ଭଲ ରହିବ। ଦାମ୍ପତ୍ୟ ଜୀବନ ବହୁତ ସୁଖମୟ ରହିବ। ସମ୍ମାନ ଆଜି ଆପଣଙ୍କୁ ବହୁତ ମିଳିବ। ଅପରିଚିତ ବ୍ୟକ୍ତିଙ୍କ ସହିତ କୌଣସି କଣ୍ଟାକ୍ଟରେ ଆପଣ ଆସିଲେ ଆପଣଙ୍କର ବହୁତ ସାରା ଚେଞ୍ଜ ମଧ୍ୟ ଆଜି ଆପଣଙ୍କର ବହୁତ ଆସିବ। ବହୁତ ସାରା ଖୁସି ଆଜି ଆପଣ ପାଇବେ। ବହୁତ ସାରା ସମ୍ମାନ ଆପଣଙ୍କୁ ମିଳିବ। ବହୁତ ସାରା ଭଲ ପାଇବା ଆଜି ଆପଣଙ୍କୁ ମିଳିବ। ରେଜଲ୍ଟ ଭଲ ଆସିବ। ଇଣ୍ଟରଭ୍ୟୁରେ କିଛି ଭଲ ହେବ। ପ୍ରମୋସନ୍ ଆପଣଙ୍କର ହୋଇପାରେ। ଅନେକ ଜିନିଷ ନୀରବତା ଭିତରେ ଯଦି କୌଣସି ଜିନିଷକୁ ଆପଣ ସହିଯାଇଛନ୍ତି ଏବଂ ପାଟି ଖୋଲି ନାହାନ୍ତି, ତାର ଗୋଟେ ସୁନ୍ଦର ରେଜଲ୍ଟ ଆଜି ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 1, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପକ୍ଷୀ ବଣୀମାନଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଯାତ୍ରା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୌଣସି ଜିନିଷକୁ ଆପଣ ନିଜର କରିବାକୁ ଚାହୁଁଥିଲେ ଆଜି ଆପଣାର କରେଇ ନେବେ କାହାକୁ। କୌଣସି ଜିନିଷ ବି ହେବ, ସ୍ଥାନ ବି ହେବ, ଗାଡ଼ି ଆପଣ ନେବା ପାଇଁ କିଛି ଭାବିପାରନ୍ତି। ଘର ବନେଇବା, ଘର ପାଇଁ ଜିନିଷ କିଛି ଆଣିବା, ଘରେ ଅନେକ ସମୟ ବିତେଇବା, ପରିବାର ଫ୍ୟାମିଲିର କଥା ବୁଝିବା, ଇଏ ସବୁ ଆପଣଙ୍କ ପାଇଁ ବହୁତ ଭଲ ରହିବ।
ଦୂର ଯାତ୍ରା ଆପଣଙ୍କ ପାଇଁ ଖୁସି ଆଣିଦେବ। କର୍ମକ୍ଷେତ୍ରରେ ସଫଳତା ମିଳିବ। ପରିବାର ସହିତ ସୁନ୍ଦର ସମୟ ବିତେଇବେ। ଘରରୁ ଆପଣଙ୍କର ଇନକମ୍ ହେବ। ବ୍ୟବସାୟ ଆପଣଙ୍କର ବହୁତ ଭଲ ରହିବ। କ୍ୟାରିୟର ସେକ୍ଟରରେ ନିଶ୍ଚୟ ଭାବରେ କିଛି ଶୁଭ ଫଳ ଆପଣଙ୍କୁ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8, 82% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ରାଶି ତେଲର ଦୀପ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି କମ୍ୟୁନିକେସନ୍ ବହୁତ ଭଲ ରହିବ। କୌଣସି ଏକ କାର୍ଯ୍ୟରେ ଆପଣ ହଁ କି ନାର ରେଜଲ୍ଟ ଆଜି ଜାଣିପାରିବେ। କୌଣସି ଜିନିଷରେ ଆପଣଙ୍କୁ ବହୁତ ସାରା ପଛରେ ପଡ଼ିବାକୁ ଆଜି ପଡ଼ିବ ନାହିଁ। କୌଣସି ଜିନିଷ କ୍ଲିଅର ହୋଇଯିବ ଆଜି। ଫୋନରେ କିଛି ନୂଆ ନମ୍ବର ଆଡ଼୍ ହେଇପାରେ। କାର୍ଯ୍ୟକ୍ଷେତ୍ରରେ ସଫଳତା ପାଇବେ, ସମ୍ମାନ ମଧ୍ୟ ମିଳିବ। ପାଖାପାଖି ଜାଗାକୁ ଆଜି ଆପଣ ଯାତ୍ରା କରିବେ। ହାତରେ କିଛି ପ୍ରୋବ୍ଲେମ୍ ଲାଗିପାରେ। କୌଣସି ନିଜର ସାନ ଭାଇ ଭଉଣୀକୁ ନେଇ ବହୁତ ଖୁସି ରହିବେ। ପାଖ ପଡ଼ୋଶୀଙ୍କ ଯଦି କିଛି ବିବାଦ ଥିଲା, ବିବାଦର ଅନ୍ତ ଘଟିବ। ପାଖାପାଖି ଜାଗାର ଯେଉଁ ଯାତ୍ରାର କାର୍ଯ୍ୟକୁ ଫୋନ୍ ମାଧ୍ୟମରେ କିଛି କ୍ଲିଅର କରିବେ, ଆଉ କିଛି ଜାଗାକୁ ଆପଣ ଯିବାକୁ ପଡ଼ିବ। ଦୂର ଯାତ୍ରା, ବାହାରକୁ ଆପଣଙ୍କର ଯିବାର ଅଛି, କୌଣସି ଭିସା ପାସପୋର୍ଟର କଥାବାର୍ତ୍ତା କେଉଁଠି କରିବାର ଅଛି ବା ଫରେନ୍ ଯିବା ପାଇଁ କୌଣସି କେଉଁଠି ଜାଗାରେ କମ୍ୟୁନିକେସନ୍ ଗ୍ୟାପ୍ ଥିଲା, ସେ କମ୍ୟୁନିକେସନ୍ ଆଜି କ୍ଲିଅର ହେଇଯିବ। ଏଇଭଳି ଭାବରେ କିଛି ରହିଛି ଆପଣଙ୍କ ପାଇଁ। ଦିନ ଭଲ ରହିଛି, ଦେଖି ଚାହିଁ କାର୍ଯ୍ୟ କରିବେ। କଥା କହିବା ସମୟରେ ବହୁତ ସାରା ଗୋଟେ ଜିନିଷକୁ ବାରମ୍ବାର କହିବେ ନାହିଁ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବିରି ଜାତୀୟ ଖାଦ୍ୟ କୌଣସି ଆବଶ୍ୟକ ଥିବା ବ୍ୟକ୍ତିଙ୍କୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କର୍କଟ ରାଶି, କୌଣସି ଭାବରେ ଆପଣ ଆଜି ଫ୍ରି ହେବାକୁ ଚାହିଁଲେ ବି କେଉଁଠି ନା କେଉଁଠି ପ୍ରେସର ଭିତରେ ରହିବେ। ଅର୍ଥ ତ ନିଶ୍ଚୟ ଭାବରେ ଆସିବ, ସ୍ୱ ଅର୍ଜିତ ଧନ ପ୍ରଭାବିତ ରହିବ, କିନ୍ତୁ ପରିବାରର କଥା ମାନିବାକୁ ବାଧ୍ୟ। କୌଣସି ଏକ ଖାଦ୍ୟ, ବ୍ୟାଙ୍କ ବାଲାନ୍ସ ବା ପରିବାରର କଥା, ଏ ତିନୋଟି ଜିନିଷକୁ ନେଇ କିଛି ପଜିଟିଭ୍ ରହିଛି, ଆଉ କୌଣସି ଜିନିଷରେ ମନରେ ମଧ୍ୟ କଷ୍ଟ ରହିଛି। କୌଣସି ଏକ ଜାଗାକୁ ଯିବାକୁ ଚାହୁଁଥିବେ, ଫ୍ୟାମିଲିରୁ ଆପଣଙ୍କୁ ଗ୍ରୀନ୍ ସିଗ୍ନାଲ ଆସିବନି, ଟିକେ ହାଲକା କଷ୍ଟ ରହିବ। ଦେଖି ଚାହିଁ କାର୍ଯ୍ୟ କରିବେ। ଅର୍ଥ ଲଗାଇବା କ୍ଷେତ୍ରରେ ଟିକେ ସାବଧାନ ରହିବେ। ଆଖି, ନାକ, କାନ, ଫେସ୍ ଯେଉଁ ରହିଲା, ସେ ଜାଗାରେ କିଛି ସ୍କିନ୍ ପ୍ରୋବ୍ଲେମ୍ ହେଇପାରେ ବା ଫେସ୍ରେ କିଛି ପ୍ରୋବ୍ଲେମ୍ ଦେଖାଦେଇପାରେ। ଖାଦ୍ୟ ଖାଇବା ସମୟରେ ଯେଉଁ ଖାଦ୍ୟ ଆପଣଙ୍କର ଶରୀର ପାଇଁ ଆଦୌ ଠିକ୍ ନୁହେଁ, ସେ ଖାଦ୍ୟକୁ ଆଭଏଡ଼ କରିନେବେ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 2, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ନମ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ନିଜ ଭିତରେ ବହୁତ କନଫିଡେନ୍ସ ଆଜି ଆସିବ। ହେଲ୍ଥ ଚେକଅପ୍ କରିବେ, ନିଜର ପର୍ସନାଲିଟି ଉପରେ ବେଶୀ ଗୁରୁତ୍ୱ ଦେବେ। କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ବହୁତ ବାଧା ବିଘ୍ନ ଆପଣଙ୍କର ଦୂର ହେବ। ଅନେକ ସମସ୍ୟାର ସମାଧାନ ଘଟିବ ଏବଂ ଅପ୍ରୀତିକର ପରିସ୍ଥିତି ଠାରୁ ନିଜକୁ ବହୁତ ଦୂରକୁ ନେଇ ଆସିବେ। ବହୁତ ରୟାଲ ନେଚର ରହିବ। ବହୁତ ବ୍ରାଣ୍ଡେଡ୍ ଜିନିଷ ଆଜି କିଛି କିଣାକିଣି କରିପାରନ୍ତି। ବହୁତ ଭଲ ବ୍ୟକ୍ତିଙ୍କ ସହିତ ବସିବା, କଥା ହେବା, କିଛି ମିଟିଂ କରିବା, ଏସବୁ ବହୁତ ଭଲ ରହିବ। ହେଲ୍ଥର ଯଦି କିଛି ପ୍ରୋବ୍ଲେମ୍ ଥିଲା, ତାକୁ ମଧ୍ୟ ଆପଣ ଆଜି ଠିକ୍ କରିନେବେ। ବହୁତ ଭଲ ରହିଛି। ନିଜ ଉପରେ ବେଶୀ ଗୁରୁତ୍ୱ ଦେବେ ଆଜି, ଭଲ ବି ଏଇଟା। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 9, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗାୟତ୍ରୀ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଖର୍ଚ୍ଚ ଅଧିକ ରହିଛି। ଲାଭବାନ ଯାହା ବି ଲାଭ ଥିବ, ସେଇଟା କିଛିରେ ପେ କରିବାରେ ଚାଲିଯିବ। କୌଣସି ଜିନିଷ ହଜିଯାଇପାରେ। ଇମୋସନରେ ପ୍ରୋବ୍ଲେମ୍ ପଡ଼ିବ ଆଜି, ଇମୋସନର କଷ୍ଟ ରହିବ। ବଡ଼ ଭାଇ ଭଉଣୀ, ପବ୍ଲିକ ରିଲେସନ୍, ନିଜର ଯେଉଁଟା ଲାଭ କିଛି ଏମିତି ଆସିବାର ଥିଲା, ତା କ୍ଷେତ୍ରରେ କିଛି ବାଧା ସୃଷ୍ଟି ହେବ, କିଛି ଇସ୍ୟୁ ମଧ୍ୟ ଦେଖାଦେଇପାରେ। କୌଣସି ଜିନିଷ ବା ସମ୍ପର୍କ, କୌଣସି କାର୍ଯ୍ୟ, ଟେଣ୍ଡର ହାତଛଡ଼ା ହୋଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 3, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଦେବୀ ମାଙ୍କ ମନ୍ଦିରରେ କିଛି ସେବା କାର୍ଯ୍ୟ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ତୁଳା ରାଶି, ଲାଭବାନ ବହୁତ ରହିବେ, ଅପରଚ୍ୟୁନିଟି ବହୁତ ଆସିବ, ଖୁସି ବହୁତ ଆସିବ, ଲୋକ ସମ୍ପର୍କ ବଢ଼ିବ, ଶିକ୍ଷାରେ ଉନ୍ନତି, ସ୍ୱାସ୍ଥ୍ୟରେ ଉନ୍ନତି, ଧନରେ ଉନ୍ନତି, ପରିବାରରେ ଖୁସି, କର୍ମକ୍ଷେତ୍ରରେ ବହୁତ ଉନ୍ନତି ଏବଂ ପର୍ସନାଲ ଲାଇଫରେ ମଧ୍ୟ ବହୁତ କିଛି ଭଲ ରହିଛି। ଅର୍ଥ ତ ଆସିବ, ଉପହାର ତ ମିଳିବ, ବନ୍ଧୁ ସହଯୋଗ ମିଳିବ, ଯାତ୍ରା ଶୁଭ ରହିବ, ମିଟିଂ ଭଲ ରହିବ। ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ଆଜି ଆପଣ ପସନ୍ଦର ଖାଦ୍ୟ ଖାଇବେ, ପସନ୍ଦର ଜୁଏଲାରୀ ପିନ୍ଧିବେ, ପସନ୍ଦର କପଡ଼ା, ପସନ୍ଦର ଗାଡ଼ି, ସବୁ ପସନ୍ଦର ଏନଭାୟରମେଣ୍ଟ ବି ନିଜ ପସନ୍ଦର ଚଏସ୍ କରିବେ। ସବୁ ଦିନ ବହୁତ ଭଲ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅତର ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ନିଜ କାର୍ଯ୍ୟରେ ବହୁତ ବିଜି ରହିବେ, ନିଜ କାର୍ଯ୍ୟକୁ ନେଇ ଖୁସି ମଧ୍ୟ ପାଇବେ, ଆନନ୍ଦ ବହୁତ ଆସିବ। ବିଜି କିନ୍ତୁ ରହିବେ କର୍ମକ୍ଷେତ୍ରରେ। ଅନେକ ସୁବିଧା, ଅନେକ ଖୁସି ଆପଣଙ୍କ ପାଖକୁ ଆସିବ। ଇଣ୍ଟରଭ୍ୟୁ ଯଦି ଦେଇଥିଲେ କିଛି ଗୁଡ୍ ନ୍ୟୁଜ୍ ମିଳିପାରେ ବା କୌଣସି ଜାଗାରେ ଆପଣ ଇଚ୍ଛା କରିଥିଲେ ମୁଁ ଏଇଠି ଜବ୍ କରିବି, ସେ ଜାଗାରୁ ଇଣ୍ଟରଭ୍ୟୁ ପାଇଁ କିଛି ଖବର ଆସିପାରେ। ବହୁତ ରେଷ୍ଟଲେସ୍ ରହିବେ ଆଉ ବିଜି ମଧ୍ୟ ବହୁତ ରହିବେ। କାର୍ଯ୍ୟ କରି ପ୍ରଶଂସା ପାଇବେ, କର୍ମକ୍ଷେତ୍ରରେ ସଫଳତା ପାଇବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 9। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ପୂର୍ବ ଦିଗରେ ସାମାନ୍ୟ ଗୁଡ଼ ରଖିଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, ପ୍ରଶଂସା ବହୁତ ପାଇବେ, ଭାଗ୍ୟ ସାଥ ଦେବ, ଅପରଚ୍ୟୁନିଟି ବହୁତ ଆସିବ, ହରେଇଥିବା ଜିନିଷକୁ ପାଇବେ। ଯେଉଁ କାର୍ଯ୍ୟକୁ ନେଇ ଦୁଃଖ ପାଇଥିଲେ ଆଜି ଜାଣିପାରିବେ କି ସେଇ କାର୍ଯ୍ୟଟା ଦୁଃଖ ଥିଲା, ଠିକ୍ ଥିଲା, କାରଣ ତା ବଦଳରେ ଏଇ ସୁଖଟା ମିଳିଲା। ଏଇଭଳି କିଛି ଆଜି ଅନୁଭବ କରିବେ। କିଛି ନୂଆ ଅନୁଭବ ଅନୁଭୂତି ମଧ୍ୟ ଆଜି ଆପଣ ପାଇବେ। ପୂଜା ପାଠ ବହୁତ କରିବେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ଖୁସି ଆପଣଙ୍କୁ ବହୁତ ମିଳିବ ଏବଂ ଅନେକ ସମସ୍ୟାର ସମାଧାନ ହେବ। ସନ୍ତାନ କ୍ଷେତ୍ର ଅତି ଉତ୍ତମ ରହିଛି, ଯାତ୍ରା ଶୁଭ ରହିବ ଏବଂ ପୂଜା ପାଠରେ ମନ ବହୁତ ଲାଗିବ। ଭ୍ରମଣ ଯୋଗ ମଧ୍ୟ ରହିଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 3। 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୋ ମାତାକୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଦେବ, ବିବାଦ କିଛି ଉପୁଜିପାରେ, କୌଣସି ଜାଗାରେ ହଇରାଣ ହେଇପାରନ୍ତି। ଅଗ୍ନି ପ୍ରତି ପ୍ରୋବ୍ଲେମ୍ ରହିଛି, ଜଳ ପ୍ରତି ମଧ୍ୟ ସମସ୍ୟା ରହିଛି। ମୋବାଇଲକୁ ଚାର୍ଜରେ ବସେଇ କଥା ହେବେ ନାହିଁ, ଗାଡ଼ି ସ୍ପିଡ଼ରେ ଚଲାଇବେ ନାହିଁ, ଯୁକ୍ତିତର୍କ ଝଗଡ଼ା ଠାରୁ ନିଜକୁ ଦୂରେଇ ରଖିବେ। ଡିଷ୍ଟର୍ବ ହୋଇପାରନ୍ତି, କେହି ଆପଣଙ୍କ ମନକୁ କଷ୍ଟ ଦେଲା ଭଳି କଥା କହିପାରନ୍ତି। ରିଲେସନସିପ୍ର ବାଧା ରହିଛି, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିଛି, ସନ୍ତାନକୁ ନେଇ ଚିନ୍ତା ବଢ଼ିବ, କାର୍ଯ୍ୟକ୍ଷେତ୍ରରେ କିଛି କଷ୍ଟ ଅନୁଭବ କରିପାରନ୍ତି, ଶାରୀରିକ ପୀଡ଼ା ମିଳିପାରେ। ବହୁତ କେୟାରଫୁଲ୍ ରହିବେ। ଯାତ୍ରା କରିବା ସମୟରେ ଗାଡ଼ିକୁ ଧୀରେ ଚଲାଇବେ। ଗାଡ଼ି ସ୍ପିଡ଼ରେ ଯାଉଥିବ, ଆପଣ ଦୌଡ଼ିକି ଟ୍ରେନ୍ରୁ ଓହ୍ଲେଇବେନି। ଗାଡ଼ି ଯାଉଥିବ, ଆପଣ ଦୌଡ଼ିକି ଟ୍ରେନ୍ରେ, ଗାଡ଼ି ରହିଲେ ଆପଣ ଚଢ଼ିବେ, ଓହ୍ଲେଇବେ, ଯାହା କରିବେ। ସେମିତି ଜମା ମାନେ ଦୁଃସାହସିକ ପଦକ୍ଷେପ, ବହୁତ ଓଭର କନଫିଡେନ୍ସରେ କାର୍ଯ୍ୟ କିଛି କରିବେନି, ପ୍ରୋବ୍ଲେମ୍ ଆସିବ। ବହୁତ କେୟାରଫୁଲ୍ ରହିବେ, ନିଜକୁ ଭଲ ପାଇବେ, ନିଜର କେୟାର ନେବେ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4। 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ବିଜନେସ୍ ପାର୍ଟ ବହୁତ ଭଲ ରହିବ। ଡିଲ୍ କିଛି ହେଇପାରେ ବିଜନେସ୍କୁ ନେଇ। ପବ୍ଲିକ୍ କଣ୍ଟାକ୍ଟ ବହୁତ ଭଲ ରହିବ। ଏକ୍ସପୋର୍ଟ ଇମ୍ପୋର୍ଟର ବିଜନେସ୍ ଭଲ ରହିବ। ଲୋନ୍କୁ ନେଇ କିଛି ଟେନସନ୍ ଥିଲା, ଲୋନ୍ କ୍ଲିୟର ହେଇଯିବ, ମାନେ ଲୋନ୍ ଆପଣଙ୍କୁ ମିଳିବାର ଚାନ୍ସ ବହୁତ ଅଧିକ ରହିଛି। ଶତ୍ରୁ ପୀଡ଼ାରୁ ଆପଣ ବହୁତ ମାତ୍ରାରେ ବାହାରି ଯିବେ ଯଦି ଆପଣ ଚୁପ୍ ରହିବେ। ଶିକ୍ଷା କ୍ଷେତ୍ର ଭଲ ରହିଛି, କିନ୍ତୁ ସ୍ୱାସ୍ଥ୍ୟକୁ ଆପଣ ଜଗିବେ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିବ। ଭ୍ରମଣ ଯୋଗ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 8। 45% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନମ ଶିବାୟ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନରାଶି, ଆଜି ପେଟରେ କିଛି ସମସ୍ୟା ଦେଖାଦେଇପାରେ। ଅତି ନିଜର ଭାବୁଥିବା ଅତି ପ୍ରିୟ ବ୍ୟକ୍ତିଙ୍କ ସହିତ କୌଣସି ପ୍ରକାରର ଯୁକ୍ତିତର୍କ, ଝଗଡ଼ା, ଅଶାନ୍ତି ହୋଇପାରେ। ମାନେ ଲଭ୍ ଲାଇଫ୍ରେ କଷ୍ଟ ରହିଛି ଆଜି। ପେଟରେ କିଛି ସମସ୍ୟା, ଅଚାନକ ହସ୍ପିଟାଲ ଯାଇପାରନ୍ତି। କୌଣସି ଭୟ, ହସ୍ପିଟାଲରୁ କିଛି ଭୟ ଆସିପାରେ, ମେଡ଼ିସିନ ଶରୀରକୁ ଅଧିକ ଯାଇପାରେ। ଝଗଡ଼ା ଯୁକ୍ତିତର୍କ କାହା ସହିତ କରିବେ ନାହିଁ। ଲୋନ୍ ଦେବା ନେବା ଭିତରେ ପଶିବେ ନାହିଁ, ଲୋନ୍ ଦେବେନି, ନେବେନି, ଲୋନ୍ ପ୍ରତି ସାଇଡ଼୍ ହେଇଯିବେ। ଯୁକ୍ତିତର୍କରୁ ପୁରା କ୍ଲିଅର୍ ରଖିବେ ନିଜକୁ। କୌଣସି ସିଚୁଏସନ୍ ବିପଦ ଆପଣଙ୍କ ଆଡ଼କୁ ଯେମିତି ନ ଆସିବ ସେଥିପ୍ରତି ଧ୍ୟାନ ରଖିବେ। ଲେଟ୍ ନାଇଟ୍ରେ ବାହାରେ ରହିବେ ନାହିଁ। ପାର୍ଟି ଫଙ୍କସନ୍ରୁ ଆଜି ନିଜକୁ ଦୂରେଇ ରଖିବେ। ଲଭ୍ ଲାଇଫ୍ରେ ଦେଖା କରିବେ ନାହିଁ, ଜବରଦସ୍ତ ଝଗଡ଼ା ହେଇଯିବ। କୌଣସି ଧୋକା ଆପଣଙ୍କୁ ମିଳିପାରେ। ଯୁକ୍ତିତର୍କ, ସନ୍ଦେହଜନିତ ସମସ୍ୟା ଅଧିକ ବଢ଼ିପାରେ। ମିଟିଂ ଯଦି ରଖିଛନ୍ତି ବା ମିଟିଂ ହେବାର ଅଛି ବା ଆପଣ ମିଟିଂରେ ଆଟେଣ୍ଡ କରୁଛନ୍ତି, ବହୁତ ମାପି ଚୁପି କଥାବାର୍ତ୍ତା କରିବେ। ବହୁତ ନିଜକୁ ଗୁରୁତ୍ୱ ଦେବେ, ସେଲ୍ଫ ରେସ୍ପେକ୍ଟକୁ ବହୁତ ଗୁରୁତ୍ୱ ଦେବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 9। 12% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ର ନାମ ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ।